ଭୁବନେଶ୍ବର ତୋଷାଳି ଭବନରେ ହାଇପାୱାର କମିଟିକୁ ଭେଟିଲେ ଓଡ଼ିଶା ବେସରକାରୀ ଅଧ୍ୟାପକ ଆସୋସିଏସନ। 2008ରୁ 2020 ପର୍ଯ୍ୟନ୍ତ ଗ୍ରାଣ୍ଟ ଇନ୍ ଏଡ୍ ସମ୍ପର୍କିତ ଦୀର୍ଘ ଦିନର ଦାବି ଉପରେ ହାଇପାୱାର କମିଟିର ଅଶୋକ ତ୍ରିପାଠୀ ଓ ତାଙ୍କ ଟିମ୍ ସହ ଆଲୋଚନା କରାଯାଇଛି। ବୈଠକରେ ଅନଲି ପକ୍ଷରୁ ଓଡ଼ିଶାର ବିଭିନ୍ନ କଲେଜରେ କାର୍ଯ୍ୟରତ ଅଧ୍ୟାପକ କର୍ମଚାରୀଙ୍କ ଦୀର୍ଘଦିନର ସମସ୍ୟା ଓ ଦାବିଗୁଡ଼ିକୁ ଉପସ୍ଥାପନ କରାଯାଇଥିଲା। ବୈଠକଟି ସକାରାତ୍ମକ ଓ ସଫଳତାପୂର୍ଣ୍ଣ ଭାବରେ ସମ୍ପନ୍ନ ହୋଇଥିବା କୁହାଯାଇଛି ବା ସୂଚନା ଦିଆଯାଇଛି।
ଗଭର୍ଣ୍ଣମେଣ୍ଟର ନୀତି ନିୟମକୁ ମାନି କଲେଜ ଯେଉଁମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ଯେମିତିକି ଆମର ସମସ୍ତ କର୍ମଚାରୀ, ଆମର ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କୁ କିଭଳି ଭାବରେ ଏକ ନୂତନ ଜିଆଇଏ ପଲିସି ବାହାର କରି 2008ରୁ 2020 ପର୍ଯ୍ୟନ୍ତ ସମସ୍ତଙ୍କୁ କିଭଳି ଭାବରେ ଗଭର୍ଣ୍ଣମେଣ୍ଟ ନିଜର ପରିସରଭୁକ୍ତ କରିବେ, ଆମେ ଆଜି କମିଟି ସହିତ ଡିସ୍କସନ୍ କରିଥିଲୁ ଏବଂ କମିଟି ତାଙ୍କ ପକ୍ଷରୁ ଆମକୁ ସକାରାତ୍ମକ କଥା କହିଛନ୍ତି କି ନାହିଁ, କିଛି ବ୍ୟସ୍ତ ହେବାର ନାହିଁ, ଲୋକପ୍ରିୟ ସରକାର ସମସ୍ତଙ୍କ କଥା ଶୁଣୁଛନ୍ତି, ତମ କଥା ଶୁଣିବେ ଏବଂ ତୁମ କଥା ହେଉଛି ନୀତିସଙ୍ଗତ ଏବଂ ନ୍ୟାୟସଙ୍ଗତ।
ପ୍ରତି 5 ବର୍ଷରେ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ସରକାର ଗ୍ରାଣ୍ଟ ଇନ୍ ଏଡ୍ ବା ନୂତନ ଅନୁଦାନ ନୀତି ମାଧ୍ୟମରେ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା କରିଥାନ୍ତି। କିନ୍ତୁ 1/6/2008 ମସିହା ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ସରକାରଙ୍କର କୌଣସି ନୂତନ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ବାହାରି ନଥିଲା। ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଗଠନ କରିଛନ୍ତି, ଯାହାର ନେତୃତ୍ୱ ନେଇଛନ୍ତି ଅଶୋକ କୁମାର ତ୍ରିପାଠୀ, IAS retired. ସିଏ ଆମକୁ ଆଜି ଡାକିଥିଲେ ଏବଂ ଆମ ସହିତ ଯେଉଁ ଆଲୋଚନା ହେଲା, ଅତି ସକାରାତ୍ମକ ଆଲୋଚନା ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଲା ଯେ ଯେଉଁମାନେ ଏଇ ଗ୍ରାଣ୍ଟ ଇନ୍ ଏଡ୍ ପରିସରଭୁକ୍ତ, ଯେଉଁମାନେ ଯୋଗ୍ୟ କର୍ମଚାରୀ, ସେମାନେ ବାଦ ପଡ଼ିବେ ନାହିଁ।
ଗ୍ରାଣ୍ଟ ଇନ୍ ଏଡ୍ ବା ଯେଉଁଟାକୁ କହନ୍ତି ସରକାରୀ ଅନୁଦାନ, ଏବଂ ଆମେ ସେ ନେଇ ଅନେକ ସମୟରେ ସରକାରଙ୍କ ନିକଟରେ ଦାବି କରି ଆସୁଥିଲୁ। ସରକାର ମଧ୍ୟ ଯୁକ୍ତିଯୁକ୍ତତାର ସହିତ ଗ୍ରହଣ କରିଥିଲେ ବୋଲି ଆଜି ଆମକୁ ଗୋଟେ ସକାରାତ୍ମକ ଆଲୋଚନା ପାଇଁ ଡାକିଛନ୍ତି।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।